ଏଇଟା କୋଉ ଚିଙ୍ଗୁଡ଼ି? ବାଗଦା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫାଷ୍ଟ ବ୍ଲଗ୍ରେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସବସ୍କ୍ରାଇବର ହେଇଛନ୍ତି, ତ ମୁଁ ସେତିକିରେ ବହୁତ ଖୁସି। କ'ଣ କରିବି, ବହୁତ ଜଣଙ୍କର ବି ମେସେଜ୍ ଆସିଲାଣି କି ବ୍ଲଗ୍ ଆସିବ କେବେ କ'ଣ। ତ ମୁଁ କ'ଣ କରିବି, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଈଙ୍କର ବି ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ଟିକେ ମୁଡ୍ ଠିକ୍ ନଥିଲା। ତ ସେଥିପାଇଁ ତ କ'ଣ ହେଉଛି, ଆଜି ଫାଇନାଲି ଭାବିଛି ଯିବି ଭାଇ ଗୋଟେ ପାଖକୁ। ତ ଆମେ ଯିବୁ, ପ୍ଲାନ୍ କରିବୁ ସେଇଠୁ କେଉଁଠି ଯିବା ପାଇଁ। ଆଉ ତ ଚାଲ ଯିବା। ଘରୁ ତ ବାହାରି ଆସିଲି, ଏବେ ଯାଉଛି ସେ ଭାଇଙ୍କ ପାଖକୁ। ତ ଦେଖ ରୋଡ଼ର ଭ୍ୟୁ କେଉଁ ଭଳିଆ ଅଛି। ଏଇ ରୋଡ଼ର ଭ୍ୟୁ ମୋତେ ବହୁତ ହି ବଢ଼ିଆ ଲାଗେ, ଆପଣମାନେ ବି ଦେଖନ୍ତୁ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ପୁଣି ବର୍ଷା ହେଲାଣି ଟିକେ ଟିକେ, ଖରା ବି ହେଉଛି, ବର୍ଷା ବି ହେଉଛି। ତ ଏବେ ପହଞ୍ଚି ଯାଇଛି ଭାଇ ପାଖରେ। ତ ଆମର ଏବେ ଫାଇନାଲ୍ ହେଲା କି ପାରାଦୀପ ରାମନଗର ଯିବୁ ବୋଲି କଙ୍କଡ଼ା ଆଣିବା ପାଇଁ। ତ ସେଠି ଯାଇକି କଙ୍କଡ଼ା ଆଣିଲା ପରେ ଆମର ରାତିରେ ଫିଷ୍ଟ ଅଛି। ତ ଏବେ ଦେଖନ୍ତୁ ଭାଇ ଆସୁଛି। ହଁ, ସୁବ୍ରତ ଭାଇ, ଏଇଟା ହେଉଛି ଦେଖନ୍ତୁ ମୋ ମାମୁଁ ଘର।
ଯିବା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଭାଇ, ହାଇ କୁହ।
ହାଏ।
ନା, ତମକୁ ସେଇଟା କହିବାକୁ ପଡ଼ିବ। ଇଏ ହେଉଛନ୍ତି ରାକେଶ ଭାଇ। ଭାଇ ବି ଆମ ସହିତ ଯିବେ। ହଁ, ଚାଲ।
ବର୍ଷା
ବର୍ଷା ବି ହେଉଛି, ଖରା ବି ହେଉଛି, ତାର ମୌସୁମର ମଜା ନିଅ। ଚାଲ, ଷ୍ଟାର୍ଟ ମାର। ବାହାରି ଆସିଛୁ। ଇଏ ଜଣେ ବଡ଼ ଭାଇ ଆମ ସହିତ ଆସିଛନ୍ତି। ଭାଇ, ହାଇ କର। ହଁ, ରେଡି ରେଡି ରେଡି।
ଆମେ ବର୍ତ୍ତମାନ ଯାଉଛୁ ରାମନଗର।
ରାମନଗର।
କଙ୍କଡ଼ା ଆଣିବାକୁ।
ଭାଇ, ଭୋଜି ହବ ତ?
ଟିକେ କଙ୍କଡ଼ା ଝୋଳ କରିବା।
Ready ready. ଆମର ରାକେଶ ବାବୁ ଆମର ଗାଡ଼ି ଚଲାଉଛନ୍ତି। କଣ କହିଲ?
ରାତିରେ ଟିକେ କଙ୍କଡ଼ା ଝୋଳ କରିବା।
ନିଶ୍ଚିତ, ବହୁତ ଦିନ ପରେ କଙ୍କଡ଼ା ଖାଇବା, ବହୁତ ଦିନ ପରେ, ବହୁତ ଦିନ ପରେ।
କିନ୍ତୁ ତମେ ବନେଇବ କଙ୍କଡ଼ା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, ଏବେ ଖରା ହଉଥିଲା, ଏବେ ମୌସୁମ କୋଉ ଭଳିଆ ଦେଖନ୍ତୁ, ପୁରା ବର୍ଷା ଉଠେଇକି ଅନ୍ଧାର କରିଦେଇଛି। ତ ମୁଁ କହୁଥିଲି ନା, ଏଇ କିଛି ଦିନ ହବ ବର୍ଷା ହଉଛି, ଯୋଉ ପାଇଁ କି ମୁଁ କୋଉଠି ଯୋଉଠି ବି ପ୍ଲାନ୍ କରୁଛି କିଛି ବି ହେଇପାରୁନି। ତ ଦେଖନ୍ତୁ, ଏମିତି ହିଁ ସିଚୁଏସନ୍ ସବୁବେଳେ ହଉଛି, ଯୋଉ ପାଇଁ କି ମୁଁ କୋଉଠି ଯାଇପାରୁନି କି କ'ଣ କିଛି କଣ୍ଟେଣ୍ଟ ସୁଟ୍ କରିପାରୁନି। ତ ତାଙ୍କୁ ଡାକୁଛି ବର୍ଷା ନ ହଉ, ଯେମିତି ଆମେ କଙ୍କଡ଼ାଟା ନେଇ ଆସୁ। ବର୍ଷା ହବ କ'ଣ, ହେଇ ହିଁ ଗଲା ଷ୍ଟାର୍ଟ, ବର୍ଷା ଷ୍ଟାର୍ଟ ହିଁ ହେଇଗଲା ରେ ଭାଇ। ତ କ'ଣ କରିବୁ, କେମିତି କ'ଣ ଯାହା ହଉ ଠିକ୍ ଠାକ୍ରେ ଯାଇକି କଙ୍କଡ଼ା ନେଇକି ଆସି ଟିକେ ଜବରଦସ୍ତ ଭୋଜିଟା ଗୋଟେ ହବ। ଦେଖନ୍ତୁ, ଏଇଠି ରୋଡର କିଛି ଭ୍ୟୁ ତ ବହୁତ ହି ସୁନ୍ଦର ଲାଗୁଛି। ଏ ବର୍ଷା ବି ହଉଛି, ସେଇଥିରେ ଆମେ ଟ୍ରାଭେଲ କରୁଛୁ। ଓ ଭାଇ, ଏଇ ପାଗକୁ ଭାଇ କଙ୍କଡ଼ା ଝୋଳ ପୁରା ଜବରଦସ୍ତ। ମାର୍କେଟ ପୁରା ଘୋ ଘା। ଦେଖାଯାଉ ଆମକୁ କଙ୍କଡ଼ା ମିଳୁଛି ନା ନାହିଁ। ଦେଖନ୍ତୁ, ଜୋରେ ରାମ୍ପି ଯାଉଛି ଗାଡ଼ି ବିନା ହେଲମେଟରେ। ପୁଣି ହେଲମେଟ ପିନ୍ଧିଛି ଜଣେ, ଗାଡ଼ି ଚଲାଉଛି ଆଉ ଜଣେ। ଦେଖନ୍ତୁ ଦେଖନ୍ତୁ, ସିନ୍ଟା ଦେଖନ୍ତୁ। ହେଲମେଟ ପିନ୍ଧିଛି ଜଣେ, ଗାଡ଼ି ଚଲାଉଛି ଆଉ ଜଣେ। ଦେଖନ୍ତୁ, ଖରା ହିଁ ନାହିଁ ଟୋଟାଲି, ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ କିଛି ସମୟ ଠିଆ ହେଇଯାଇଥିଲୁ ଗୋଟେ ଜାଗାରେ। ଏବେ ଟିକେ ଟିକେ ବର୍ଷା ହେଉଛି, ତ ଆମେ ବାହାରି ଚାଲିଲୁ, ନହେଲେ ବହୁତ ଲେଟ୍ ହେଇଯିବ। ନହେଲେ ଆମେ ପୁରା ରାସ୍ତାର ମଜା ନେଇ ନେଇ ଗୀତ ଗାଇ ଏନ୍ଜୟ କରି ଯାଉଥିଲୁ, କିନ୍ତୁ କ'ଣ କରିବୁ, ବର୍ଷା ହିଁ ସବୁ ଲସ୍ କରିଦେଉଛି। ଚାଲନ୍ତୁ, ମୁଁ ସେଇଠି ଯାଇକି ଏକାଥରେ ଭିଡ଼ିଓଟେ କଣ୍ଟିନ୍ୟୁ କରୁଛି। ଆମେ ଆସି ଏବେ ପହଞ୍ଚି ଯାଇଛୁ ରାମନଗରରେ। ତ ଦେଖନ୍ତୁ ଏଇଠିକାର ଭ୍ୟୁ କିଛି। ବାह, ବହୁତ ସୁନ୍ଦର ଲାଗୁଛି। ଏବେ ପହଞ୍ଚି ଯାଇଛୁ ରାମନଗରର ମାଛ ମାର୍କେଟ। ତ ଆପଣମାନେ ବି ଦେଖିପାରୁଥିବେ। ମଉସା, ଏଇ ସାଇଜର କଙ୍କଡ଼ା କେତେ?
350। କିଲୋରେ କେତେ ଟଙ୍କା ନେଉଥିବେ? 7ଟା ଖଣ୍ଡେ ହବ, 6ଟା 7ଟା।
ଭାଇ, ଏଇଟା କି ମାଛ? ହଁ ଆଜ୍ଞା, କେତେ ଅଛି ତା କେଜି?
ସେ ଚିଙ୍ଗୁଡ଼ି କେଜି 450। ଏ ଚିଙ୍ଗୁଡ଼ି, ଏଇଟା କୋଉ ଚିଙ୍ଗୁଡ଼ି? ବାଗଦା।
ବାଗଦା ଅଛି, ଗଜା ଅଛି।
ଆଚ୍ଛା। ତ ଏଇଠି ସବୁ ସିଷ୍ଟମଟା ଟିକେ ଏଇଆ ନା, ମାଛ ଧରାଳି ଭାଇମାନେ ସବୁ ତାଙ୍କର ସବୁ ଗୋଟେ ଗୋଟେ ଏମିତି କେବିନ୍ ଅଛି। ତ ଆ ଭିତରେ ସବୁ ଷ୍ଟକ୍ ଆଣି ରଖନ୍ତି, ତ ଦୋକାନୀ ଭାଇମାନେ ଆସିକି ନିଅନ୍ତି। ଦେଖନ୍ତୁ, ସେ ଷ୍ଟକ୍ଟା ଦେଖିବେ।
ଏ ତେଲା ପେଟି ଦେଖା।
କଙ୍କଡ଼ା। ଏଇଟା ଗୋଟେ ସାଇଜ୍ର।
ହଁ, ଗୋଟେ ଜାଗା।
ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି। ଆ କେଜି କେତେ ଭାଇ?
କୋଉଟା?
ଏହାର 350। ଦୁଇଟା। ଏଇ କଙ୍କଡ଼ାଟା ଆଜି ଫିଷ୍ଟ କରିଦେବା।
ହଁ।
ଆଉ କ'ଣ ସେଟା ବଡ଼ଟା ବା, ବହୁତ ଲାଗିଲାଣି, ମରିଯିବ। ଏ ଟୋଟାଲି କେତେ କେଜି ହବ?
4 କିଲୋ, 4 କିଲୋ 200।
4 କିଲୋ 200।
ଗଣିଲ? ଗଣିଛ ତ?
କଙ୍କଡ଼ା କିଣାକିଣି ସରିଗଲା, ତ ଆମେ ସନ୍ଧ୍ୟା ବି ହେଇଗଲାଣି, ତ ଆମେ ଏବେ ବାହାରି ଚାଲୁଛୁ ଘରକୁ। ଘରେ ଯାଇକି ସେଠି ଫିଷ୍ଟ ପାଇଁ ପ୍ରିପେୟାର ଷ୍ଟାର୍ଟ କରିବା। ଆଉ ଚାଲ। ଦେଖନ୍ତୁ, ଏବେ ଆମର କଙ୍କଡ଼ା ହଳଦୀ ଲୁଣରେ ଗୋଳା ହେଇକି ଥୁଆ ହେଇଯାଇଛି। ଏବେ କଢ଼େଇରେ ମାଟି ଆଳୁ ଭଜା ଚାଲିଛି। ଏଠି ଆଳୁ ଭଜା ହେଇଯାଇଥିଲା, ତ ତାପରେ ଏମିତି ନେକ୍ସଟ କଣ୍ଟିନ୍ୟୁ ଚାଲିବ। ଆଉ ଭଜା ସରିଲା ପରେ କଙ୍କଡ଼ା ଭଜା ଚାଲିଛି। ଏହା ନୁହେଁ ଯେ ତମ ଭାଇ ଖାଲି ଖାଏ, ରୋଷେଇ ବି ଶିଖିଛି। ତ ଆଜି କଙ୍କଡ଼ା ତରକାରୀଟା ହବ ନା ନାଇଁ ରାକେଶ ବାବୁ? ଭଲସେ?
ହଁ ଭାଇ, ଭଲସେ ପୁରା। ତମେ ବନଉଛ ମାନେ ଭଲସେ ହିଁ ତ ବନେଇବ ନା।
ଦେଖାଯାଉ ତମେ ଖାଇକି କ'ଣ କହୁଛ, ଭଲ ହଉଛି କି ଖରାପ। ଏବେ କଙ୍କଡ଼ାଟାକୁ ଆମେ ଭାଜିବା ନାଲି ନାଲି ଯାଏଁ। କଙ୍କଡ଼ା ହେଇଗଲା। ତ ନିଜର କ'ଣ ତାରିଫ କରିବି? ରୋଷେଇ ସରିଲା ପରେ ସେମାନେ ଖାଇବେ ଭାଇମାନେ, ତ ସେଇମାନେ ହିଁ କହିବେ କେମିତି ଲାଗୁଛି କ'ଣ ନାହିଁ। ତ ଆପଣମାନେ ବି ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ। ରନ୍ଧା କଷ। ପିଆଜ ଫ୍ରାଇଡ୍ ହେଉଥିଲା। ଏବେ ଆମେ ତା ଦେହରେ ଯେହେତୁ ଆମେ କଲର୍ ଆଡ଼୍ କରୁନୁ, ତ ଲଙ୍କା ଗୁଣ୍ଡ ପକେଇଦେଲେ ଫ୍ରାଇଡ୍ ବେଳେ ତ କଲର୍ ବି ଆସିଯିବ ତରକାରୀରେ, ସ୍ୱାଦ ଅନୁସାରେ ଲଙ୍କା ରାଗ ବି ହେଇଯିବ। ତ ଏବେ ଆମେ ମସଲା ପକେଇ ପୁରା ଘାଣ୍ଟି ଦେବା। ମସଲାଟା ପକେଇଦେବା। Zoom zoom, cameraman ready, zoom zoom. ଆରେ ବାପରେ! କ୍ୟାମେରାମ୍ୟାନ୍, ଜୁମ୍ ଜୁମ୍, ପାଖକୁ ପାଖକୁ କଢ଼େଇ। ହଁ, ଏବେ ମସଲା ରେଡ଼ି ହେଇଯାଇଛି। ଟିକେ ପାଣି ଦିଆହବ, ତାପରେ ଆମେ ଘାଣ୍ଟି ଚାଲିବା। Stop stop.
ତ ଏବେ ଆମର ମସଲା କଷା ଚାଲିଛି। ତ କ୍ୟାମେରାମ୍ୟାନ୍ ଯେହେତୁ ପଳେଇ ଯାଇଛନ୍ତି, ଆମକୁ ଏବେ ନିଜେ କିଛି ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ରୋଷେଇ ସହିତ। ଏବେ ଆମେ ଟିକେ ଦେହରେ ହଳଦୀ ପକାଇବା, ଧନିଆ ପାଉଡ଼ର। ଆପଣମାନେ ଏତେ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଲାଗୁଛି ଆଜି ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଛି। ତ ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ? ଆପଣ ବୋରିଂ ହେଇଯିବେ କାଳେ ଲମ୍ବା ଭିଡ଼ିଓ ଦେଖିକି। ଏତିକି ଯାକେ ବି ଦେଖୁଛନ୍ତି ଭିଡ଼ିଓ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଜିରା ପାଉଡ଼ର, ତାପରେ ଆମେ ଏଇଟା ଆଡ଼୍ କରିଦେବା ମିଟ୍ ମସଲା। ଯେହେତୁ କଙ୍କଡ଼ାର ସେମିତି କିଛି ମସଲା ଫସଲା ନାହିଁ, ତ ମିଟ୍ ମସଲାଟା ଆଡ଼୍ କରିଦେବା। ଆଡ଼୍ କରି ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏବେ ମସଲା କଷି ହେଇଗଲାଣି। ତା ଦେହରେ ଆମେ ଭଜା ଯାଇଥିବା କଙ୍କଡ଼ାକୁ ପକାଇବା। କ୍ୟାମେରାମ୍ୟାନ୍ ଯେହେତୁ ନାହାନ୍ତି, ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କରିବା କେତେ ମୁସ୍କିଲ। ପକେଇକି ମସଲା ସହିତ କଙ୍କଡ଼ାକୁ ଘାଣ୍ଟିବା।
ଏବେ ଆମେ ଆ ଦେହରେ ମାଟି ଆଳୁ ବି ଆଡ଼୍ କରିଦେଇଛୁ, ତାପରେ କଷୁଛୁ। ଆଉ ତ ଏବେ ଆମେ ଆ ଦେହରେ ଆଳୁ ଆଡ଼୍ କଲୁ, ତାପରେ ତାକୁ କଷିବା, ତାପରେ ପାଣି ଦେଇଦେବା, ତାପରେ ତରକାରୀ ରେଡ଼ି। ଗରମ ମସଲା ମାରିଲେ ଖିଆ ହେବ।
ଦେଖନ୍ତୁ ତରକାରୀର ଲାଷ୍ଟ ଭ୍ୟୁ କୋଉ ଭଳିଆ ଦେଖାଯାଉଛି। ତ ସବୁ ହେଇସାରିଛି। ତ ବାକି ଭାଇମାନେ ଟେଷ୍ଟ କଲା ପରେ କ'ଣ ଲାଗୁଛି ଜଣେଇବେ। ଆଉ ତ କାଲି ରାତିରେ ମୋର ଫୋନ୍ ସଟଡାଉନ୍ ହେଇଗଲା। ତ କାଲି ରାତିରେ ମୋ ଏଣ୍ଡର ଖାଇବା ପିଇବାର ଭିଡ଼ିଓ ପକେଇ ପାରିଲିନି। ତ ଆଜି ଫାଇନାଲି ମୁଁ ସେ ଭାଇମାନଙ୍କୁ ପଚାରିବି କାଲି କେମିତି କ'ଣ ଥିଲା ମାହୋଲ। ଭାଇ ରାକେଶ ଭାଇ, କ'ଣ କାଲି କେମିତି ଥିଲା?
ଏ ଭାଇ, ପୁରା ଏକ ନମ୍ବର। ମାନେ ମୁଁ ତ ପୁରା ଖାଇ ଦେଇଛି, ମାନେ କଢେଇ ସହ ସବୁ ମୁଁ ପୋଛି ସଫା କରିଦେଇଛି।
ଏଇଟା ଟିକେ ବହୁତ ଗାଢ଼ା କରୁଛ ତମେ।
ନାଇଁ ନାଇଁ,
ତମକୁ
କିନ୍ତୁ ଯୋଉ ଇଏଟା ପଡ଼ିଥିଲା କ'ଣ ମାଟି ଆଳୁ, ସେଇଟା ଟିକେ ଅଧିକା ଭଲ ଲାଗିଲା।
ହଁ,
ରୋଷେଇଟା ବହୁତ ଭଲ କରୁଛି।
ବହୁତ ବହୁତ ପୁରା।
ତମେ କିନ୍ତୁ ଯୋଉଟା କେସା କଲ, କେସା କଲ।
ନା ନା ନା, ମୁଁ ପୁରା କଢେଇ ପୁରା ପୋଛି ଦେଇଛି ପୁରା ମୁଁ।
ନେକ୍ସଟ ଟାଇମ୍ ଆଇଲେ ଗୋଟେ ବଣଭୋଜି ଗୋଟେ ହୋଟେଲ କରିବା ବଣରେ ଦେଶୀ କୁକୁଡ଼ା।
ନିଶ୍ଚିନ୍ତ ନିଶ୍ଚିନ୍ତ, ନେକ୍ସଟ ଟାଇମ୍ ଆସିଲେ ବଣଭୋଜି। ଭାଇ ମୋର ଆଜି ପଳେଇ ଯାଉଛି।
ବିଦାୟ ବିଦାୟ କେନ୍ଦ୍ରାପଡ଼ା ବିଦାୟ।
ହଁ, ତ ସେଥିପାଇଁ କାଲି ଆମେ ଭୋଜି ଫୋଜି କରି ମୌଜ ମସ୍ତି କରିଦେଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ପୁରା ଉଡ଼େଇ ଉଡ଼େଇକି କରନ୍ତୁ।
ପୁରା ଛିନଛତ୍ର।
ତ ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ବାଏ ବାଏ, ଟାଟା।